କିଟ୍ ଓ କିସ୍ ମଡେଲ ପ୍ରତି ଆକର୍ଷିତ ହୋଇ ଇଣ୍ଟର୍ନସିପ୍ କରିବା ପାଇଁ ବହୁ ବିଦେଶୀ ଛାତ୍ରଛାତ୍ରୀ ଏବଂ ଗବେଷକ ଏଠାକୁ ଆସୁଛନ୍ତି। ଏ ଛାତ୍ରଛାତ୍ରୀ, ଗବେଷକମାନେ କିଟ୍ ଓ କିସ୍ ଭଳି ମଡେଲ ସମ୍ପର୍କରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିବା ସହିତ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସଂଘର୍ଷମୟ ଜୀବନର ସଫଳତା ବିଷୟରେ ଅଧିକ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏଠାରେ ମାସ ମାସ ଧରି ରହୁଛନ୍ତି, କିଟ୍ ଓ କିସ୍ ପିଲାମାନଙ୍କ ସହିତ ଜ୍ଞାନ ବିନିମୟ କରୁଛନ୍ତି। ପୂର୍ବରୁ ଅନେକ ବିଦେଶୀ ଛାତ୍ରଛାତ୍ରୀ ଏହି ଉପଲକ୍ଷେ କିଟ୍ ଓ କିସ୍ ଆସିଛନ୍ତି। ଏବେ ଏଠାରେ ଅଛନ୍ତି ଜଣେ ଜର୍ମାନ ଛାତ୍ରୀ ଫଟାୱା ସାଓ। ଇତିମଧ୍ୟରେ ତାଙ୍କର ଇଣ୍ଟର୍ନସିପ୍ ଶେଷ ହୋଇଛି ଏବଂ ସେ କିଟ୍ ଓ କିସ୍ ପିଲାଙ୍କୁ ଶିକ୍ଷାଦାନ କରିବା ସହିତ ସେମାନଙ୍କଠାରୁ ଅନେକ ବିଷୟ ଶିକ୍ଷାଲାଭ କରିବାର ସୁଯୋଗ ପାଇଥିଲେ। ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଇଁ ସମାଲୋଚନାମୂଳକ ଚିନ୍ତାଧାରା ଏବଂ ନେତୃତ୍ୱ କର୍ମଶାଳା ଓ ତାଲିମ ପ୍ରଦାନ କରିବା ଉପରେ ତାଙ୍କର କାର୍ଯ୍ୟ କେନ୍ଦ୍ରିତ ଥିଲା। ଆତ୍ମବିଶ୍ୱାସ, ନେତୃତ୍ୱ, ସମାଲୋଚନାମୂଳକ, ସମାଲୋଚନାତ୍ମକମୂଳକ ଚିନ୍ତାଧାରା, ଅର୍ଥପୂର୍ଣ୍ଣ ଅଭ୍ୟାସ ମାଧ୍ୟମରେ ସର୍ବୋତ୍ତମ ଶିକ୍ଷା ଗ୍ରହଣ ଉପରେ ସେ ଗୁରୁତ୍ୱ ଦେଇଥିଲେ।
And this is the first example of how we brought it. Within 2 days, they got a whole script.